ରାଜ ଆସିକି ଆମର ଭଲ ଚାହିଁଲା, କିନ୍ତୁ ତମେ ତାକୁ ଏଇଠୁ ଛାଡ଼ି ଯିବାକୁ ବାଧ୍ୟ କଲ।
ପାଟି ବନ୍ଦ କର ସବୁ।
ସେ ପୁରା ଗାଁର ମନ ଜିତି ଦେଇଛି। ହେଲେ ସିଏ ଏବେ ଠିକରେ ଥାଉ। ଜଗୁର ମାଡ଼ ବାଜିଲା ପରେ ରାଜ ଆଉ ଆସିପାରିବନି।
ଆସିବ ସିଏ ରାଜ।
ଶୁଣ ସମସ୍ତେ, ମୁଁ ଜଗୁଠୁ ପଇସା ଆଣିଥିଲି ଆପାର୍ଟମେଣ୍ଟ କରିବି, ଆଉ ତମେମାନେ ସବୁ ଏଇଠି ରହିପାରିବ। କିନ୍ତୁ ଆଜି କହୁଛି, ତମେ ସମସ୍ତେ ନିଜ ସୁରକ୍ଷା ପାଇଁ ଏ ଗାଁ ଛାଡ଼ି ଚାଲିଯାଅ।
ନାଇଁ, ତମେ ଇଏ କ'ଣ କହୁଛ? ଯାହା ପାଖରେ ଶକ୍ତି ଥାଉଛି, ଦାୟିତ୍ୱ ମଧ୍ୟ ସେଇ ଥାଏ। ଏମାନଙ୍କ ଦାୟିତ୍ୱ କେବଳ ତମର। ଏହି ସମୟରେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଆସି, ଆପଣମାନେ କେହି ଚିନ୍ତା କରିବା ଦରକାର ନାହିଁ। ମୁଁ ଆରା କମ୍ପାନୀର ସିଓ ବିଜେ ଓ ରାଜର ଆଙ୍କେଲ। ରାଜ ଆପଣଙ୍କର ପ୍ରପର୍ଟି ପେପର ଆଣିବ।
ଜଗୁ ରାଜକୁ ମାରି ଆଉ ଉଠିଲା ଭଳିଆ ଛାଡ଼ିନି।
ରାଜର କିଛି ହେଇନି, ଇଏ ତ ମାଡ଼ ଖାଉଥିଲା। ଆପଣ ଜାଣିନାହାନ୍ତି ରାଜ କିଏ।
ଭାଇ, ଆଙ୍କେ କିଏ ରେ? କାଇଁ କାଇଁ ଦେଖାତି?
ଆଙ୍କେ କିଏ ନାଇଁ ତ?
ମୁଁ ଆଙ୍କୁ ଚିହ୍ନିଛି ରେ। ଆଙ୍କେ ତ ଚନ୍ଦନଗଡ଼ର ଗାଁରେ ରହୁଛନ୍ତି, ପତଲି ହେଇକି ସୁନ୍ଦରୀଟା।
ଏଇ, ତୁ ତ କ୍ଲାସ ଯା।
ହଁ, ମୁଁ ଦେଖିଛି ଆଙ୍କକୁ, ପତଲି ହେଇକି ପୁରା ସୁନ୍ଦରୀଟା। ମୁଁ ଦେଖିଛି ଆଙ୍କୁ।
ଇଏ ତ ଅଲଗା ଦୁନିଆ ଥାଉଛି। ରାଜ, ଆସ ଯିବା।
ଅଙ୍କଲ, ଆପଣ?
ତୁମେ ମୋ ଅଫିସର ମ୍ୟାନେଜର ପୋଷ୍ଟ ପାଇଁ କହିଥିଲ ପରା? ମୁଁ ତୁମକୁ କମ୍ପାନୀର ପାର୍ଟନର କହୁଛି, ଆସ ଯିବା।
ମୁଁ ତ ଯିବି ଅଙ୍କଲ, ହେଲେ ତା ପୂର୍ବରୁ ଆପଣଙ୍କୁ ମୋ ପାଇଁ ଗୋଟେ ଛୋଟିଆ କାମଟି କରିବାକୁ ପଡ଼ିବ।
ରାଜ, ତମେ ଖାଲି ମୋ ସାଙ୍ଗର ପୁଅ ନୁହଁ, ତମେ ମୋର ବି ପୁଅ। କୁହ, ଏମିତି କ'ଣ କାମ ପଡ଼ିଲା ଯେ ତମେ ମତେ କହୁଛ? ତ ଠିକ ଅଛି, ତମେ ସେଠିକି ଯାଅ, ମୁଁ ତୁମ ସାଙ୍ଗରେ ଅଛି। ଯେବେ ଦରକାର ପଡ଼ିବ ମୁଁ ସେଠାକୁ ଆସିବି। ହୁଁ, ରାଜ, ଇଏ କିଏ?
ଇଏ ପ୍ରିୟା।
ପ୍ରିୟା? ପ୍ରିୟା କିଏ?
ପ୍ରିୟା, ସମସ୍ତେ ମୋ ପାଖକୁ ଆସନ୍ତି, ମୁଁ ଆଙ୍କ ପାଖକୁ ଯାଏ।
ତ ଏବେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି, ଆପଣମାନେ କେହି ଚିନ୍ତା କରିବା ଦରକାର ନାହିଁ।
ଏବେ ସାହାଯ୍ୟ ତାଙ୍କୁ ନାହିଁ, ମୋତେ ଦରକାର ଅଙ୍କଲ।
ତମକୁ ସାହାଯ୍ୟର ଆବଶ୍ୟକ କେବେଠୁ ପଡ଼ିଲା ରାଜ? ତଥାପି ତମେ କହୁଛ ତ କ'ଣ କରିପାରିବି ମୁଁ ତମ ପାଇଁ କୁହ।
ଆପଣ ମୋ ଅସୁବିଧାରେ ମୋତେ ସାହାଯ୍ୟ କରିବାକୁ ଆସିଲେ, ଏଇଟା ହିଁ ମୋ ପାଇଁ ବଡ଼ କଥା।
ଏବେ ଏଇ ଖେଳ ବନ୍ଦ କର ରାଜ। ମୁଁ ଏଠିକି ନିଜେ ଆସିନି, ତମେ ମତେ ଡାକିଛ।
ହେଲେ କୁହନ୍ତୁ ଅଙ୍କଲ, ମୁଁ କ'ଣ କରିବି?
ମୁଁ ତମକୁ କ'ଣ କହିବି? ତମ କର୍ତ୍ତବ୍ୟ ତମେ ନିଜେ ଜାଣିଛ। ଯାଅ, ଗୋଟେ ପ୍ରପର୍ଟି ପେପର ସବୁ ଆଣ, ଆଉ ଆଣି ଏମାନଙ୍କର ନିଜ ଅଧିକାରର ଜିନିଷ ଦିଅ। ଦୁଷ୍ଟର ଅର୍ଥ ଏଇଟା ନାହିଁ ଯେ ସେ ଗରିବଙ୍କ ଉପରେ ଅତ୍ୟାଚାର କରିବ। ସାଙ୍ଗ ବହୁତ ହେଲ, ପ୍ରେମ ବହୁତ କଲ, ଖେଳ ବହୁତ ଖେଳିଲ, ଏବେ ସେ କାମ କର ଯୋଉ କାମ ପାଇଁ ତମେ ଚନ୍ଦନଗଡ଼କୁ ଆସିଛ। ଜଣେ ବ୍ୟକ୍ତି ହିଁ ପରିବର୍ତ୍ତନ ଆଣିବା ପାଇଁ ଯଥେଷ୍ଟ।
ହେଲେ ଏବେ ତ ନିର୍ଣ୍ଣୟ କ'ଣ ରାଜ?
ମୋ ନିର୍ଣ୍ଣୟ ହେଲା, ଆଜି ପର୍ଯ୍ୟନ୍ତ ଆପଣ ସେଇଟା କରୁଥିଲେ ଯେଉଁଟା ଆପଣମାନେ ଚାହୁଁଥିଲେ, ତାପରେ ସେମିତି ହେଉଥିଲା ଯାହା ହେବା କଥା ନୁହେଁ। ଏବେ ଆପଣମାନେ ସେମିତି କରନ୍ତୁ ଯେମିତି ମୁଁ କହୁଛି, ତାପରେ ଦେଖିବେ ସବୁ ସେମିତି ହେବ ଯେମିତି ଆପଣମାନେ ଚାହୁଁଛନ୍ତି।
ଦିଟା କେବେ ତ ସିଧା କଥା କହୁଥା। ତୁ ସେଠିକି ଯା ନା ରାଜ, ଜଗୁର ଆଡାକୁ ଯିଏ ଯାଉଛି ସିଏ ମରିଯାଉଛି।
ମରିବାରେ କ'ଣ ଅଛି? ମରିଯିବାଟା ଭଲ।
ଏ ପିଲା କ'ଣ ପାଇଁ ସବୁବେଳେ ସିଧା କଥା କହୁଛି?
ତୁ ଯା ନା ସେଠିକି, ମରିବୁ ତୁ।
ପ୍ରେମ ପାଇଁ ମୋତେ ଏଇଟା ବି ସ୍ୱୀକାର।